କିନ୍ତୁ ଏ ପ୍ରକାର ବିବାହ ଆପଣମାନେ ହୁଏତ ଦେଖିଥିବେ, ଯାହା ସମ୍ପର୍କରେ ଆମେ ଏଠି କହିବାକୁ ଯାଉଛୁ। ଯୁବତୀଟିକୁ ପତ୍ନୀ ରୂପେ ଦେଖିବା ପାଇଁ ଯୁବକ ଅବସ୍ଥାରେ ପ୍ରାୟ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ଓ ସେଥିରେ ବହୁତ ଭାବନା ଲୁଚି ରହିଥାଏ। ନାରୀର ସୌନ୍ଦର୍ଯ୍ୟ ଫୁଟି ବାହାରିଥାଏ ତାର ମଥାର ସିନ୍ଦୁରକୁ ଦେଖିଲେ। ସଧବା ବେଶରେ ନାରୀର ପୂର୍ଣ୍ଣତା ପ୍ରକାଶ ପାଇଥାଏ ଓ ତାର ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଭାବେ ମାନି ନେବାରେ ତିଳେ ମାତ୍ର କୁଣ୍ଠାବୋଧ କରେ ନାହିଁ। କିନ୍ତୁ ସମସ୍ତ ନାରୀ ସୌଭାଗ୍ୟବତୀ ନଥାନ୍ତି। ଆମେ କହୁଛୁ ପ୍ରାର୍ଥନା ଓ ବିଟୁପାନଙ୍କ କଥା। ସେମାନେ ଜନ୍ମ ଜନ୍ମ ଧରି ସାଥିରେ ରହିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ଦେଇସାରିଥିଲେ। ବାସ୍ ଦିନ କେଇଟା ପରେ ଉଭୟ ପରିବାରର ସହମତିରେ ଅଗ୍ନିକୁ ସାକ୍ଷୀ ରଖି ଜୀବନଠୁ ଅଧିକ ଭଲ ପାଉଥିବା ପିଲାବେଳର ବାନ୍ଧବୀକୁ ସବୁଦିନ ପାଇଁ ନିଜର କରିଥାନ୍ତେ। କିନ୍ତୁ ଭଗବାନ ବୋଧେ କିଛି ଅଲଗା ଲେଖିଥିଲେ ସେମାନଙ୍କ ପ୍ରେମ କାହାଣୀରେ। ବିବାହ ପୂର୍ବରୁ ଚିରନିଦ୍ରାରେ ଶୋଇଗଲେ ବାନ୍ଧବୀ ପ୍ରାର୍ଥନା। ହେଲେ ପୁରୁଷ ବନ୍ଧୁ ବିଟୁପାନ ମୃତ ବାନ୍ଧବୀର ମଥାରେ ସିନ୍ଦୁର, ବେକରେ ଫୁଲହାର ପିନ୍ଧାଇ ସାରା ଦୁନିଆ ଆଗରେ ନିଜ ମୃତ ବାନ୍ଧବୀକୁ ସ୍ତ୍ରୀ ରୂପେ ପରିଚୟ ଦେଇଛନ୍ତି। ଆଉ ବାନ୍ଧବୀ ପ୍ରାର୍ଥନାର ମୃତ ଶରୀରକୁ ଛୁଇଁ ଜୀବନ ସାରା ବିବାହ ନ କରିବାର ଶପଥ ମଧ୍ୟ ନେଇଛନ୍ତି।
ଗୋଟେ କଥା ଦେଖିକି ଭାରି ଖୁସି ଲାଗୁଛି ଯେ ଦୁନିଆରେ ଏମିତି ବି ପୁଅ ଅଛନ୍ତି, ଯେଉଁମାନେ ନାରୀର ଶରୀରକୁ ନ ଭଲ ପାଇ ତାଙ୍କର ଆତ୍ମାକୁ ଭଲ ପାଉଛନ୍ତି। ଆଉ ବିଟୁପାନ ହେଉଛନ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆମ ଭାରତରେ ବି ଏମିତି ପିଲା ଅଛନ୍ତି, ସେଟା ଦେଖିକି ଭାରି ଖୁସି ଲାଗିଲା।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଆସାମର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହା ଆସାମ ମୋରିଗାଁର ବିଟୁପାନ ତାମୁଲି ଓ ଜାପମୁଖର କୋସିଆ ଗାଁର ପ୍ରାର୍ଥନାଙ୍କ ଭିତରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୂଚନା ଅନୁଯାୟୀ, ଏହା ଆସାମ ମୋରିଗାଁव ବିଟୁପାନ ତାମୁଲି ଓ ଜାପମୁଖର କୋସିଆ ଗାଁର ପ୍ରାର୍ଥନାଙ୍କ ଭିତରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଗତ ଶୁକ୍ରବାର ଦିନ ଆସାମର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାର୍ଥନାଙ୍କର ମୃତ୍ୟୁ ଘଟିବା ପରେ ପୁରୁଷ ବନ୍ଧୁ ବିଟୁପାନ ପ୍ରାର୍ଥନାଙ୍କ ମୃତ ଶରୀର ସହ ବିବାହ କରିଥିବାର ଦୃଶ୍ୟ ଏ ଭିଡିଓରେ ଦେଖିବାକୁ ମିଳିଛି। ପ୍ରାର୍ଥନାଙ୍କ ପ୍ରତି ଥିବା ତାଙ୍କର ଅଗାଢ଼ ପ୍ରେମ ଦୁନିଆକୁ ସ୍ତବ୍ଧ କରିଦେଇଛି। ଗୋଟେ ପଟେ ଶ୍ରଦ୍ଧା ଓ ଆଫତାବର ପ୍ରେମ କାହାଣୀ ଦୁନିଆକୁ ବିଚଳିତ କରିଥିବା ବେଳେ ଅପରପକ୍ଷେ ବିଟୁପାନ ଓ ପ୍ରାର୍ଥନାଙ୍କ ପ୍ରେମ କାହାଣୀ ପ୍ରେମକୁ ଅଜର ଅମର ବୋଲି ପ୍ରମାଣ କରିଛି। Bureau report, Kailash TV.